କାଳବୈଶାଖୀ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ଯେଉଁ ଝଡ଼ ତୋଫାନ ହୋଇଥିଲା, ଝଡ଼ ତୋଫାନ ବର୍ଷାରେ ଅନେକ କ୍ଷୟକ୍ଷତି ଘଟିଥିବା ବେଳେ ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହସ୍ପିଟାଲ ପରିସରରେ। କାରଣ ଗତକାଲି ଯେତେବେଳେ ଗୋଟିଏ କେସ୍ ଆସିଲା, ଏଭଳି କେସ୍ ଆସିଲା ଯେ ଗୋଟିଏ ଘରୋଇ ହସ୍ପିଟାଲ, ଯାହାକି ଶହୀଦନଗରର ଭୋଇନଗର ଅଞ୍ଚଳରେ ଅଛି, ଗୋଟିଏ ଘରୋଇ ହସ୍ପିଟାଲରେ ଜଣେ ଯୁବକଙ୍କର ବଜ୍ରାଘାତରେ ଜୀବନ ଯାଇଥିଲା। କିନ୍ତୁ ଆଜି ଯେତେବେଳେ ସେ ଘଟଣା ସାମ୍ନାକୁ ଆସୁଛି ଏବଂ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ବଜ୍ରାଘାତରେ ନୁହେଁ ବରଂ ହସ୍ପିଟାଲରେ କରାଯାଇଥିବା ଅବହେଳା ପାଇଁ ତାଙ୍କ ଭାଇଙ୍କ ଜୀବନ ଯାଇଛି। ଆମେ ତମାମ ସେ ବିଷୟରେ ଆଲୋଚନା କରିବା। ତାଙ୍କର ଯିଏ ଅଛନ୍ତି ଭାଇ ମାନେ ଅଛନ୍ତି ବା ସାଙ୍ଗମାନେ ଅଛନ୍ତି। ଭାଇ, ଆପଣଙ୍କ ଯୋଉ ଜଣଙ୍କର ଜୀବନ ଯାଇଛି, ସେ କୋଉ ହସ୍ପିଟାଲରେ କାମ କରୁଥିଲେ ଏବଂ କେମିତି ତାଙ୍କ ନାଁ କଣ, କେମିତି
ତାଙ୍କ ନାଁ ହେଲା ପରେଶ ମଲ୍ଲିକ। ସେ ସାଞ୍ଚି ହସ୍ପିଟାଲରେ କାମ କରନ୍ତି। ସେ ଆପଣଙ୍କୁ ମୋତେ ଜଣେଇଲେ ଯେ ଫୋନ କରିକି 5ଟା ସୁଦ୍ଧା କହିଲେ ଯେ ଆପଣଙ୍କ ଭାଇର ବଜ୍ରପାତରେ ଆଘାତ ହେଇଛି। ମୋତେ ଜଣେଇଲା ପରେ ଆମେ ଯଦି ଭାଇ ସବୁ ଡକାଡକିକି ଆସିଲା ପରେ ସିଏ ମୋତେ କହୁଛନ୍ତି ଯେ ତମ ଭାଇ ଏବେ ନାହାନ୍ତି। ପହଞ୍ଚିଲା ପରେ କହୁଛନ୍ତି ଭାଇ ଆଉ ନାହାନ୍ତି।
କେତେବେଳେ ଆପଣ ଭାଇ ପାଖକୁ?
ଆମେ 8ଟା ସୁଦ୍ଧା ପହଞ୍ଚିଲୁ।
କାଲି ରାତି?
ଆଜ୍ଞା।
ସେତେବେଳେ ସୁଦ୍ଧା ନଥିଲେ?
ଭାଇ ସେତେବେଳକୁ ତାଙ୍କ ସାଞ୍ଚି ହସ୍ପିଟାଲ, ଯେହେତୁ ସିଏ ଗୋଟେ ମେଡିକାଲ, ସିଏ ଟ୍ରାନ୍ସଫର କରୁଛନ୍ତି ଏଇ କ୍ୟାପିଟାଲକୁ, ସେତେବେଳକୁ ଡେଟ୍ ଅଲରେଡ଼ି ହେଇଯାଇଛି। ଆମେ ଆସିଲା ପରେ କହୁଛନ୍ତି ଯେ ଭାଇ ଆଉ ତମର ନାହାନ୍ତି, ଏବେ ଦେଖିପାରିବନି। କାଲିଠୁ ଆମେ ଆସିଛୁ, ଆସିକି ହେଲାଣି ଗୋଟେ ହବ, ଏପର୍ଯ୍ୟନ୍ତ ଦେଖିପାରୁନୁ ଆମେ ଭାଇକି।
ଏବେ ସେମାନେ କଣ କହୁଛନ୍ତି, ମାନେ କେମିତି ଭାଇଙ୍କର ଜୀବନ ଯାଇଛି ବୋଲି?
ସିଏ କହୁଛନ୍ତି ଯେ ଆମର ତମ ଭାଇ ବଜ୍ରପାତରେ ଆଘାତ ହେଇକି ଡେଥ୍ ହେଇଯାଇଛନ୍ତି। ଏବେ ପୁଣି ଗୋଟେ କାଲି ଗୋଟେ କଥା କହିଲେ, ବାଲକୁନିରେ ଗଲା ବେଳକୁ ତମ ଭାଇ ପଡ଼ିଛନ୍ତି ବଜ୍ରପାତରେ। ଏବେ ସେଇ ଷ୍ଟାଫ୍ ଆସି କହୁଛନ୍ତି ଯେ ଆମେ ଗଲା ବେଳକୁ ସବୁ ଭାଇ ତମର ଡେରି ହେଇକି ଡୋରରେ ଛିଡ଼ା ହେଇଛନ୍ତି। ଏଇଠି ତ ଜଣାଯାଉଛି, ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ସିଏ ମୃତ୍ୟୁ ହେଇଛି।
ଏବେ ପୋଷ୍ଟମର୍ଟମ କଲେଣି ନା ପୋଷ୍ଟମର୍ଟମ କରିନାହାନ୍ତି?
ପୋଷ୍ଟମର୍ଟମ ସାର୍ ହେଇନି ଏପର୍ଯ୍ୟନ୍ତ।
କଣ କରେଇ ଦଉନାହାନ୍ତି?
ଏବେ ସାର୍ ଆମେ କରେଇ ଦେବୁନୁ, ଯେହେତୁ ଆମେ ସଚେତ ଘଟଣାଟା ପାଇନୁ, ସେ କରେଇ ଦେବୁନୁ।
ହସ୍ପିଟାଲ କର୍ତ୍ତୃପକ୍ଷ କୁହାଯାଉଛି ମାନେ ବିଜୁଳି ଆଘାତରୁ ଜୀବନ ଯାଇଛି ବୋଲି।
ଆଜ୍ଞା।
ଆପଣ କଣ ଅନୁମାନ କରୁଛନ୍ତି?
ଆମେ ସାର୍ କରୁଛୁ ଯେ ବିଜୁଳି ଆଘାତରେ ଜୀବନ ଯାଇନି, ଏଇଟା ମେଡିକାଲ ଅବହେଳାରେ ଜୀବନଟା ଯାଇଛି।
କେମିତି ଯାଇଛି ବୋଲି ଭାବୁଛନ୍ତି?
ମେଡିକାଲ ଯୋଉ ଜବ୍ କରୁଥିଲା, ଲଣ୍ଡ୍ରି କାମ କରୁଥିଲା, ସେଠି ସେ ବାରମ୍ବାର ସେ ମେଡିକାଲରେ ସେ କରେଣ୍ଟ ସର୍ଟକଟ ଲାଗେ, କରେଣ୍ଟ ଲାଗେ।
ପୂର୍ବରୁ ମଧ୍ୟ ଲାଗିଛି।
ଆଜ୍ଞା, ଏମିତି କମ୍ପ୍ଲେନ ବି ଆସିଛି। ସିଏ ବାରମ୍ବାର କହିଲା ପରେ ବି ସିଏ ତାକୁ ଠିକ କରିନଥିଲେ। ଯେହେତୁ ଭାଇ ମୋର ଚାଲି ଯାଇଛି, ଆଉ ତ ଫେରିବନି ନା, ଆମେ ନ୍ୟାୟଟା ଚାହୁଁଛୁ।
ଏବେ ହସ୍ପିଟାଲ କର୍ତ୍ତୃପକ୍ଷ, ତାଙ୍କର ଯିଏ ହସ୍ପିଟାଲ ଯିଏ ଆସିଥିଲେ ଏଇଠିକି, କିଏ ଆସିଥିଲେ, ସେମାନେ କଣ କହୁଛନ୍ତି?
ସେ ସାର୍ କାଲିଠୁ ଏପର୍ଯ୍ୟନ୍ତ ଦେଖା ନାହିଁ। ଏବେ ଆସିକି କହୁଛନ୍ତି ଯେ ଆମେ ତମ ଭାଇ ପାଇଁ ସବୁ କିଛି କରିପାରିବୁ। କାଲିଠୁ କୁଆଡ଼େ ଯାଇଥିଲ? ଏବେ କରିପାରିବୁ ମାନେ ମିଛ କଥା କହୁଛନ୍ତି। ଏବେ କହୁଛନ୍ତି ଯେ ବଜ୍ରପାତ, ପୁଣି କହୁଛନ୍ତି ଯେ ଭାଇ ଗଲାବେଳକୁ ଡେରି ହେଇଛନ୍ତି। ଆମେ ତ ସ୍ପଷ୍ଟ ଜାଣିପାରୁଛୁ ଯେ ମିଛ କହୁଛନ୍ତି।
ଆଉ କେତେ ବର୍ଷ ହେଲା ଭାଇ ଆପଣଙ୍କର ସେଠି କାମ କରୁଥିଲେ?
2 ବର୍ଷ ପୂର୍ବେ, 2 ବର୍ଷ ଉର୍ଦ୍ଧ୍ୱ ହବ।
ଏମିତି ଆଗରୁ ଯୋଉ ଘଟଣା ଘଟିଛି, କାହା କ୍ଷେତ୍ରରେ ଏମିତି ଘଟଣା ଘଟିଛି ଭାଇ କହୁଥିଲେ କି?
କମ୍ପ୍ଲେନ ଥିଲା ଆଗରୁ। ଭାଇ କହୁଛନ୍ତି ଯେ ଆଗରୁ ଏମିତି ହେଇଥିଲା, ମାନେ ଯୋଉ ଷ୍ଟାଫ, ପୁରୁଣା ଷ୍ଟାଫ ଅଛନ୍ତି, କହୁଛନ୍ତି ଯେ ଆଗରୁ ଏମିତି ହେଇଛି। ତାପରେ ଭାଇ ତ ଚାଲିଗଲା ନା, ଭାଇ ଏବେ କହିପାରିବନି କଣ ହେଇଛି କଣ ନାହିଁ।
ଏବେ ଆପଣଙ୍କ ପରିବାର, ତାଙ୍କ ପରିବାର, ସିଏ ଗୋଟେ ପରିବାର ରୋଜଗାର କରୁଥିଲେ।
ଆଜ୍ଞା।
ଏବେ ତାଙ୍କ ଏଇ ଜାଗାଟା କଣ?
ପିଲାବେଳୁ ମା ଚାଲି ଯାଇଛି, ବାପା ଦି ଭାଇ, ସେଇ ଦି ଭାଇଙ୍କୁ ସେ ନେଇକି ଚଳେ। ବାହାରକୁ ଲାଷ୍ଟକୁ ଆସିଲା ରୋଜଗାର କରିବାକୁ। ରୋଜଗାର କରିବାକୁ ଆସିଲା କେମିତି ମୋ ବାପା ମା ଭାଇ ଭଲରେ ରହିବେ ବୋଲି। ଏମିତି ହେଇଗଲା। ଆମେ ନ୍ୟାୟଟା ଚାହୁଁଛୁ।
ଏବେ ଆପଣଙ୍କ ବାପା ଯିଏ ଅଛନ୍ତି, ଆପଣ ବି ଆସିଛନ୍ତି, ଆପଣଙ୍କୁ ଏବେ ହସ୍ପିଟାଲ କର୍ତ୍ତୃପକ୍ଷ ବା ସରକାର ଆଗରେ କଣ ଇଏ କରିବେ?
ଆମେ ସାର୍ ଏତିକି କରୁଛୁ ଯେ ସିଏ ନ୍ୟାୟଟା ଚାହୁଁ ଆଉ ତା କ୍ଷତିପୂରଣ ବାବଦ କିଛିଟା ସାହାଯ୍ୟ ତାଙ୍କ ବାପା ମା ଭାଇକୁ ମିଳିବ। ମା ତ ନାହିଁ, ଭାଇ ବାପାଙ୍କୁ ମିଳୁ।
ଏବେ ଯେତେବେଳେ ପର୍ଯ୍ୟନ୍ତ ଆପଣ କହୁଛନ୍ତି ଏବେ
ଆମ ଭାଇ ତ ଆଉ ଆସିବନି ନା। ନ୍ୟାୟଟା ଚାହୁଁଛୁ କିନ୍ତୁ ସଠିକ ଘଟଣାଟା ସାମ୍ନାକୁ ଆସୁ।
ଯଦି ଆପଣ ଦେଖିବେ ଏବେ ପୋଷ୍ଟମର୍ଟମ କରିବାକୁ ଦେବେନି, ତାହେଲେ ଆପଣ ଜାଣିବେ କେମିତି ସଠିକ ଘଟଣା?
ସାର୍, ପୋଷ୍ଟମର୍ଟମ କରିବାକୁ ତ ଦେବୁନୁ। କ'ଣ ଆମେ ପୋଷ୍ଟମର୍ଟମ ହବାକୁ ଦେବୁନୁ ଏବେ ଯେ ପର୍ଯ୍ୟନ୍ତ ଠିକ କଥା ନ ଆସିଛି। ଆମେ ସିସିଟିଭି ଫୁଟେଜ ଚେକ୍ କରିବାକୁ ଯାଇଛୁ। ଏବେ ଯିବୁ, ସିସିଟିଭି ଫୁଟେଜ ଚେକ୍ କରିକି ଆସିଲା ପରେ ଆମେ ପୋଷ୍ଟମର୍ଟମଟା କରିବୁ। ପୋଷ୍ଟମର୍ଟମ କରିସାରିଲା ପରେ ମେଡିକାଲ ଘେରାଉ କରିବୁ।
ମେଡିକାଲ ଟିକେ ଯିବେ?
ଆଜ୍ଞା, ଯୋଉ ପର୍ଯ୍ୟନ୍ତ ସଠିକ ଘଟଣା ନ ମିଳିଛି ଆମେ ମେଡିକାଲ ଘେରାଉ କରିବୁ।
ଯେଭଳି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ, ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି ଯେ ହସ୍ପିଟାଲ ପରିସରରେ ବର୍ତ୍ତମାନ ସମୟରେ ଗହଳି ମଧ୍ୟ ଜମିଛି ଏବଂ ଗହଳି ମଧ୍ୟ ସେମାନଙ୍କର ଯିଏ କାମ କରୁଥିଲେ ଭାଇ ଥିବେ, ସେ କେମିତି ତାଙ୍କ ଜୀବନ ଗଲା ତାକୁ ନେଇ ମଧ୍ୟ ଅନେକ ଆଡ଼େ ସେମାନେ ଏବେ ସେମାନଙ୍କ ମନରେ ଅସନ୍ତୋଷ ଘେରିଛି। ଗୋଟେ ପ୍ରକାର ସମସ୍ତେ କହୁଛନ୍ତି ଯେ କିପରି ସେମାନଙ୍କ ଭାଇଙ୍କ ଜୀବନ ଗଲା ତାହା ଏବେ ସନ୍ଦେହ ଘେରରେ, କାହିଁକିନା ଘରୋଇ ହସ୍ପିଟାଲରେ ଯେତେବେଳେ ଲଣ୍ଡ୍ରି ଭାବରେ ସେ କାମ କରୁଥିଲେ ଏବଂ ଅନେକ ପୂର୍ବରୁ ମଧ୍ୟ ଏଭଳି ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଅଛି, ତାଙ୍କର ସେଇଠି କରେଣ୍ଟ ଯିବାର ମଧ୍ୟ ଅଭିଯୋଗ ଆସିଛି। ତେବେ ସିଏ କୌଣସି ନା କୌଣସି କ୍ଷେତ୍ରରେ ଇଏ ଗୋଟେ ପ୍ରକାର ଡାକ୍ତରଖାନା ପକ୍ଷରୁ ଅବହେଳା କରାଯାଇଛି ବୋଲି କୁହାଯାଉଛି। ଯେହେତୁ ସେ ଗତକାଲିର କାଳବୈଶାଖୀ ବର୍ଷା ବା ଝଡ଼, ଯେତେବେଳେ ଝଡ଼ ବର୍ଷା ହୋଇଥିଲା, ଝଡ଼ ବର୍ଷାରେ ମଧ୍ୟ ଅନେକର କ୍ଷୟକ୍ଷତି ହୋଇଥିଲା, ସେତେବେଳେ ଇଏ ଯେଉଁ ଘଟଣାଟି ଘଟିଲା, ବର୍ତ୍ତମାନ ସମୟରେ ଇଏ ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଆସିକି ପହଞ୍ଚିଛି ଏବଂ ଯେହେତୁ ଘଟଣାସ୍ଥଳରେ ଶବ ବ୍ୟବଚ୍ଛେଦ କରିବାକୁ ଦିଆଯିବ ନାହିଁ ବୋଲି ମଧ୍ୟ କୁହାଯାଉଥିଲା, ସେଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଗୋଟେ ପ୍ରକାର କୁହାଯାଉଛି ଯେ ଯେପରି ହସ୍ପିଟାଲ ପକ୍ଷରୁ କୁହାଯାଉଛି ଯେ ବଜ୍ରାଘାତରେ ଜୀବନ ଯାଇଛି ଯୁବକଙ୍କର ଏବଂ ଯୁବକଙ୍କର ଜୀବନ ଗଲା ପରେ ଇଏ କୋଉଠି ନା କୋଉଠି ସନ୍ଦେହ, ସମସ୍ତଙ୍କ ମନରେ ସନ୍ଦେହ ଘେରେଇଛି। କାହିଁକିନା ପରିବାର ଲୋକ ଯିଏ ଥିଲେ ସେ ବି କହୁଥିଲେ ଯେ ପୂର୍ବରୁ ମଧ୍ୟ ଏହି ହସ୍ପିଟାଲରେ ବିଦ୍ୟୁତ ତାର ଦ୍ୱାରା ଅନେକ କରେଣ୍ଟ ଲାଗିଥିବା ଘଟଣା ମାନେ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ସେ ସାଂଘାତିକ ଅଭିଯୋଗ ମଧ୍ୟ ଆଣୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ ଏହାର ନ୍ୟାୟ ଦାବି କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପୋଷ୍ଟମର୍ଟମ କରିବାକୁ ଦେବେନି ବୋଲି ମଧ୍ୟ କହୁଛନ୍ତି। ଏବଂ ତେବେ ଇଏ ଯେଉଁ ଯୁବକଙ୍କର ଜୀବନ ଯାଇଛି, ଇଏ ଗୋଟେ ଅପୂରଣୀୟ କ୍ଷତି ତାଙ୍କ ପରିବାରଙ୍କ ପାଇଁ। ତେବେ ସେଥିପାଇଁ ସେମାନେ ଏବେ ସରକାରଙ୍କ ଠାରୁ ଏବଂ ପୋଲିସ ପ୍ରଶାସନ ଠାରୁ ନ୍ୟାୟ ଆଶା କରିଛନ୍ତି। କ୍ୟାମେରା ପର୍ସନ ସିଧାସରଙ୍କ ସହ ସଞ୍ଜୟ କୁମାର ବରାଲ, ରିପୋର୍ଟର୍ସ ଟୁଡେ।